ପ୍ରୋଜେକ୍ଟର ନାଁ ହେଉଛି ପ୍ରଦୂଷଣ ମୁକ୍ତ ପୋକମରା ଯନ୍ତ୍ର। ଏହା ଫସଲ ମଧ୍ୟରେ ନେଇ ରଖିଲେ ଆଲୋକ ଦେଖିଲେ କୀଟପତଙ୍ଗ ମାନେ ଆସି ଏହାର ଚାରିପାଖରେ ଉଡ଼ିବେ ଓ ଗ୍ରୀସ୍ ଲଗା କାହାଳିରେ ତାଙ୍କ ଡେଣା ଲାଖି ରହିବ ଓ ଛଟପଟ ହେଇ ଫନେଲର ନଳ ଦ୍ୱାରା ଆସି ତଳେ ଥିବା କିରୋସିନି ପାଣିରେ ପଡ଼ି ମରିଯିବେ। ଏହା କମ୍ ଯେଉଁ କୀଟନାଶକ ଔଷଧ ପକାଉଛନ୍ତି ବିଷାକ୍ତ, ଏହା ପକାଇବାକୁ ପଡ଼ିବ ନାହିଁ। ଏହା କମ୍ ଦାମରେ ବି ହୋଇଯିବ। ଔଷଧ ପକେଇଲେ ଫସଲ ବି ନଷ୍ଟ ହେଇଯିବ।
ଫସଲର ବିଷାକ୍ତ ଗୁଣଟା ବେଶୀ ଦିନ
ରହିବ ଆଉ ସେଇଟା ଖାଇଲେ ମଣିଷ ବି ରୋଗଗ୍ରସ୍ତ ହେବ।
ରୋଗଗ୍ରସ୍ତ ହେବ,
ଏଥିରେ କିଛି
ଏଥିରେ ରୋଗଗ୍ରସ୍ତ କିଛି ହେବ ନାହିଁ। ଏଥିରେ ସିଧାସଳଖ କେମିତି ତମେ କୋଉ ବତା ମାନେ ଏଇଟା କଣ ପାଇଁ ଲାଇଟ୍ ଦିଆହେଇଛି?
ଏଇ ଲାଇଟ୍ ଦେଖି କୀଟ ପତଙ୍ଗ ମାନେ ଆସି ଏହାର ଚାରିପାଖରେ ଉଡ଼ିବେ ଓ ଏଥିରେ ଫିନାଇଲ।
ଆଚ୍ଛା, ଏଇଟା ବତା।
ଗ୍ରୀସ୍ ଲଗା ଫନେଲରେ କୀଟ ପତଙ୍ଗ ମାନେ ଲାଖି ରହିବେ ଓ ଡେଣା ତାଙ୍କ ଲାଖି ରହିଲେ ଛୋଟ ପଟ ହେଇ ତଳ ନଳୀ ଦ୍ୱାରା ଆସି ଏଥିରେ ଥିବା କିରୋସିନି ପାଣିରେ ପଡି ମରିଯିବେ।
କିରୋସିନି ପାଣିରେ ପଡିକି ମରିବେ।